କଟକ ବଦଳୁଛି, ନୂଆ ରୂପରେଖ ଯାଉଛି। ଆମର 59 କର୍ପୋରେଟର ମଧ୍ୟରୁ ସେମାନେ 14-15 ଜଣ ଅଛନ୍ତି। ବିଜେପି ଆଉ କଂଗ୍ରେସର 8, ବିଜେପିର 7। ସେମାନେ ଚାହିଁଲେ କୌଣସି ସମସ୍ୟା ସମାଧାନ କରିପାରିବେନି। ବିତର୍କ ଖାଲି ଗୋଟେ ଯାହା କୁହାଯାଏ ଗୋଟେ ବିଶୃଙ୍ଖଳିତ କରି କାଲି ଗୋଟେ ଲେଡି ଅଫିସର ଅଛନ୍ତି, ସିନିୟର ଓଏସ୍ ଅନିତା ପାତ୍ର ବୋଲି, ତା ପାଖକୁ ଉଠିଯାଇ ତା ମୁହଁରେ ଖାଲି ମାରିନାହାନ୍ତି, ଆଉ ଯାହା କରିବା କଥା କରିଛନ୍ତି। ଏଇଟା ଅଶୋଭନୀୟ, ଅସାଧାରଣ। କୌଣସି ଅଫିସର ବସିବାକୁ ଚାହୁଁନାହାନ୍ତି ମିଟିଂରେ ଏଇଭଳି ବ୍ୟବହାର କଲେ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମ୍ମାନ ଦେଇ ଆମେ ସୁଯୋଗ ଦେଉଛୁ। ମୁଁ ମେୟର ଭାବରେ ହାଉସ୍କୁ ସମସ୍ତଙ୍କୁ ସୁଯୋଗ ଦେଇକି କାମକୁ ଅଗ୍ରସର କରେ। କିଛି ଯୁକ୍ତି ନାହିଁ। ଅର୍ବାନ ହାଟ କାହିଁକି ବସିଲା, ଆଉ ରାସ୍ତାରେ ବସିବେ, କାମ ହେଇପାରୁନି, ବର୍ଷା ପାଇଁ କାମ ବନ୍ଦ ଥିଲା। ଏଇ ଥିଲା ପ୍ରଶ୍ନ, ଏଇ ବିତର୍କର ପ୍ରଶ୍ନ, ଆଉ କିଛି ପ୍ରଶ୍ନ ନାହିଁ ତାଙ୍କର, ତାଙ୍କ ପାଖରେ କେହି ବିତର୍କ ନାହିଁ। ତେଣୁ ଏଇ ପ୍ରଶ୍ନ ସମ୍ପର୍କରେ ଯେଉଁଭଳି ବ୍ୟବହାର କଂଗ୍ରେସ ବିଜେପି ଭାରତବର୍ଷ ଲଢ଼ୁଛନ୍ତି, କିନ୍ତୁ ସେ ଏକା ସାଙ୍ଗରେ ଖାଉଛନ୍ତି, ବସୁଛନ୍ତି। ଏଇଟା ହେଉଛି ନୂଆ ରାଜନୀତି ତାଙ୍କର କଟକରେ ଆରମ୍ଭ, କଂଗ୍ରେସ ବିଜେପିର ମିଳିତ ଭାବରେ। ଆଜି ନୁହଁ, ଏ ଦେଢ଼ ବର୍ଷ ଧରି, 2 ବର୍ଷ ଧରି ଆପଣମାନେ ଦେଖୁଥିବେ। ତେଣୁ କଟକର ଡେଭଲପମେଣ୍ଟକୁ ଯିଏ ବିରୋଧ କରିବ, କଟକବାସୀ କାହାକୁ କ୍ଷମା ଦେଇନାହାନ୍ତି। ଆଉ ଏ ନିର୍ବାଚିତ କାଉନସିଲରେ 44 ବିଜୁ ଜନତା ଦଳ ପ୍ରାର୍ଥୀମାନେ ସିମ୍ବଲରେ ଜିତିଛନ୍ତି। ଆଉ ଏ 14-15 ଜଣ ଚାହିଁବେ ଡିଷ୍ଟର୍ବ କରିଦେବେ, ଏଇଟା ସମ୍ଭବ ନୁହଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ। ଆମେ ସମ୍ମାନ ଦେଉଛୁ ବୋଲି ତା ମାନେ ନୁହଁ ଏଇଭଳି ବିଶୃଙ୍ଖଳିତ ଆଚରଣ ହାଉସ୍ ଭିତରେ କରିବା, ଅଚଳ କରିବା, ରାତିରେ ବସିବା, ଏଗୁଡ଼ା ଅଗଣତାନ୍ତ୍ରିକ ପରମ୍ପରା ତିଆରି କରୁଛନ୍ତି। ଆମେ ତାକୁ ସହନଶୀଳତାର ସହିତ ଆକୁ ମୁକାବିଲା କରୁଛୁ। କଟକ ଡେଭଲପମେଣ୍ଟଟାକୁ କେହି ଚାହିଁଲେ ବି ପ୍ରତିରୋଧ କରିପାରିବ ନାହିଁ। କଟକ ଯେମିତି ଡେଭଲପମେଣ୍ଟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, 5T ସଚିବ ପ୍ରତି 15 ଦିନରେ ସମୀକ୍ଷା କରୁଛନ୍ତି। କଟକ ଡେଭଲପମେଣ୍ଟ ନୂଆ ତରିକାରେ ଯାଉଛି। ଏମ୍ସ ପ୍ଲସ୍ର ଯେଉଁ ବିକାଶ ହେଉଛି, ଜୋବ୍ରା ତାଳଦଣ୍ଡା କେନାଲ ଦେଖିବେ, ନୂଆ ରୂପରେଖରେ କଟକ ପ୍ରତିଫଳିତ ହେଉଛି। ତେଣୁ ଆମେ ଆଶା କରୁ ସେମାନଙ୍କ ଜ୍ଞାନ ଉଦୟ ହେଉ। ଅନ୍ନେସେସରି ଡେମୋକ୍ରାଟିକ୍ ସେଟଅପ୍କୁ ଏଭଳି ଭାବରେ ଅଗଣତାନ୍ତ୍ରିକ ପନ୍ଥାରେ ବ୍ୟବହାର କରିବାକୁ ଚେଷ୍ଟା କଲେ କେବେ ସଫଳ କେହି ହେଇନାହାନ୍ତି ନା ସେ ହେବେ।